ହାଲେଲୁୟା। ଆପଣମାନେ ତାଙ୍କୁ ଲଗାଇ।
Hey, good afternoon everyone. Welcome back to a new vlog. ଆଶା କରୁଛି ଆପଣ ସବୁ ବହୁତ ଭଲରେ ଥିବେ। ତ ଏବେ ଟାଇମ୍ ହେଲାଣି ଆରାଉଣ୍ଡ 1:30 ଆଉ ମୁଁ ଏବେ ଜିମ୍ରୁ ୱାର୍କଆଉଟ୍ ଖତମ କରିକି ଆସୁଛି ଆଉ ଯାହା ବି ଛୋଟ ମୋଟ କାମ ଥିଲା କମ୍ପ୍ଲିଟ୍ କରିସାରିଲିଣି। ତ ଏବେ ଗୋଇଂ ବ୍ୟାକ୍ ଟୁ ହୋମ୍। ତ ଏତେ ଦିନ ପରେ ସବୁ ଖୋଲି ସାରିଲା ପରେ ଭିଡ଼ ତ ଅଲଗା ପ୍ରକାର ଚାରିଆଡ଼େ। ଆଜି ସକାଳେ ଆକ୍ଚୁଆଲି ଫେସବୁକ୍ରେ ମୋର ଗୋଟେ ବହୁତ ଭଲ ମେମୋରିଟେ ମୋତେ ମନେ ପଡ଼ିଗଲା, ମାନେ ଫେସବୁକ୍ ମୋତେ ରିମାଇଣ୍ଡ କରିଦେଲା ସେ ମେମୋରି ବିଷୟରେ। ତ ଆଜି ହେଉଛି ଅଗଷ୍ଟ 3rd and 2018ରେ ଏଇ ଦିନ ଆମର ହେଇଥିଲା ଫ୍ରେସର୍ସ ପାର୍ଟି, ଯେଉଁଟାକି ହେଉଛି ମୋର one of the best party I have attended। କାହିଁକିନା ମୁଁ ମିଷ୍ଟର ଫ୍ରେସର୍ ହେଇଥିଲି ଅବଭିୟସଲି, ସେଇଥିପାଇଁ ହିଁ ମୋ ପାଇଁ ଭଲ ଥିଲା। ନା, ଏମିତି ବି ବହୁତ ହି ଭଲ ଥିଲା ନର୍ମାଲି କହିବାକୁ ଗଲେ। ହେଲେ ସେଇଟା ମୋ ପାଇଁ ଆଉ ଗୋଟେ ରିଜନ୍ ପାଇଁ ବି ବହୁତ ଭଲ। ଏଇ ଟ୍ରାଫିକ୍ଟା ଟିକେ କ୍ରସ୍ ହେଇଯାଉ, then I will continue with that, କାହିଁକିନା ଟ୍ରାଫିକ୍ର ତ ଆଉ କମି ହିଁ ନାହିଁ ନା। ଟ୍ରାଫିକ୍, ଟ୍ରାଫିକ୍। ହଁ, ତ ସେଇଟା ମୋ ପାଇଁ ଏତେ ଭଲ ସେଇଥିପାଇଁ ଥିଲା, କାରଣ ତା କିଛି ଦିନ ଆଗରୁ I was going through a very bad phase of my life। ତ ଏମିତି ସିଚୁଏସନ୍ ଥିଲା କି ମୁଁ ଫ୍ରେସର୍ସ ପାର୍ଟିରେ ଯିବାକୁ ବି ବିଲକୁଲ ଇଣ୍ଟରେଷ୍ଟେଡ଼ ନଥିଲି। ହେଲେ ମୋର ଜଣେ ସାଙ୍ଗ ମୋତେ ବହୁତ ହି ଫୋର୍ସ କଲା, କହିଲା ଚାଲେ, ଏମିତି ଅପରଚ୍ୟୁନିଟି ଆଉ ମିଳିବନି ଲାଇଫ୍ରେ। ତ ମୁଁ ସେଇଥିପାଇଁ ଗଲି ଆଣ୍ଡ ତା'ର ବି ରେଜଲ୍ଟ ମୋତେ ମିଳି ହିଁ ଗଲା। ତ freshers party was very fun। ମାନେ ମୁଁ ମୋ କ୍ରଶ୍ ସହିତ ମୋତେ ଡ୍ୟାନ୍ସ କରିବାକୁ ଅପରଚ୍ୟୁନିଟି ମିଳିଗଲା, ଆଉ କ'ଣ ଦରକାର? ତ ତା ଦେହରେ ଗୋଟେ ପୁଷଅପ୍ କମ୍ପିଟିସନ୍ ହେଇଥିଲା। ତ 2018ରେ ମୋତେ ପୁଷଅପ୍ ଗୋଟେ ବି ମାରିବାକୁ ଆସୁନଥିଲା। ପ୍ରପରଲି କହିବାକୁ ଗଲେ ତ ଗୋଟେ ବି ମୁଁ ମାରିପାରୁନଥିଲି। ହେଲେ ସେଇଦିନ କେଜାଣି କ'ଣ କେମିତି ହେଲା, କମ୍ପିଟେଟିଭ୍ ମୋଡ଼୍ରେ ଗୋଟେ ଗୋରେ 25ଟା ପୁଷଅପ୍ସ। ହଁ, ସେ ରାଉଣ୍ଡଟା ମୁଁ ହାରିଗଲି, ହେଲେ I was also shocked କି ମୁଁ ଏମିତି ଏତେ ପୁଷଅପ୍ସ ମାରିପାରିଲି। ତ ସେଥିରୁ ତ ଗୋଟେ ଜିନିଷ ମୁଁ ଜାଣିଗଲି କି କମ୍ପିଟେଟିଭ୍ ଷ୍ଟେଜ୍ରେ ସମସ୍ତେ ସବୁକିଛି କରିପାରିବେ। It's all about the mindset। ତାପରେ ର୍ୟାମ୍ପ ୱାକ୍ ହେଇଥିଲା ଆଉ ତାପରେ ତ ଲାଷ୍ଟରେ ହେଇଥିଲା ଡ୍ୟାନ୍ସ, ନିଜ ସିନିୟର ସହିତ ଡ୍ୟାନ୍ସ କରିକି ତାଙ୍କୁ ପ୍ରପୋଜ୍ କରିବ। ତ ସେଇଟା ମୋ ପାଇଁ ସବୁଠୁ ବେଷ୍ଟ ଥିଲା। ତ ଯେତେବେଳେ ଫାଇନାଲି ନାଁ ଆନାଉନ୍ସ କରାଗଲା ମିଷ୍ଟର ଫ୍ରେସର୍ସର, I was shocked। ହେଲେ ଖୁସି ବି ସେତିକି ଥିଲା କି ଯେଉଁଟା ଏକ୍ସପେକ୍ଟ କରିନଥିଲ ସେଇଟା ତୁମକୁ ମିଳିଗଲା, सोने पे सुहागा। ଆଉ ତାପରେ ଯେଉଁ ବ୍ୟାଡ଼୍ ଫେଜ୍ରୁ ଯାଉଥିଲି, ସେଇଟା ମୋ ପାଇଁ କାଇଣ୍ଡ ଅଫ୍ ଗୁଡ଼୍ ଫେଜ୍ ହେଇଗଲା, because things turned so rapidly। ସେଇଥିପାଇଁ ତ ସିଏ ଯାହା ବି ଗିଫ୍ଟ ଦେଇଥିଲେ, ଯାହା ବି ସବୁ ଟ୍ୟାଗ୍ସ ଦେଇଥିଲେ, ସେଇଟା ଆଜି ଯାକେ ବି ଅଛି। ମୋତେ ଏମିତି ଲାଗେ ଯେଉଁ ସିନିୟର୍ସ ଆମର ଥିଲେ third year, they are one of the best seniors anyone can get। ବହୁତ ହି ଫ୍ରେଣ୍ଡଲି ଥିଲେ। ଏବେ ବି ବହୁତ ଜଣ କଣ୍ଟାକ୍ଟରେ ଅଛନ୍ତି। ଏଇଟା ତ ସବୁ ଜାଣିଥିବେ, ଓଲ୍ଡ ଟାଉନ୍ ଫେମସ୍ ବିନ୍ଦୁ ସାଗର।
ଆଉ ଗୋଟେ ସବୁଠୁ ବେଷ୍ଟ ଜିନିଷ ହେଲା, ମୁଁ ଜୀବନରେ କେବେ ଡ୍ୟାନ୍ସ କରିନଥିଲି, ହେଲେ ସେଇଦିନ ମାନେ ଗୋଟେ ଆଗ୍ରେସନ୍ରେ କହିପାରିବ ଡ୍ୟାନ୍ସ ବି ମୋ ଦ୍ୱାରା ହେଇଗଲା। So everything happens for our own good. ତ ମୋ ସହିତ କିଛି ଖରାପ ଜିନିଷ ବି ହେଲା, ତ ସେଇଟା ଗୋଟେ ଭଲ ଜିନିଷକୁ ହିଁ ଲିଡ଼୍ କଲା। ତ ମୁଁ ଯଦି ସେମିତି ଦୁଃଖୀ ହିଁ ବସିଥାନ୍ତି, ତ ମେ ବି ମୁଁ ଯେଉଁ ବ୍ୟାଡ଼୍ ଫେଜ୍ରୁ ଯାଉଥିଲି ସେଇଟାକୁ କେବେ ଓଭରକମ୍ ବି କରିପାରିନଥାନ୍ତି, କିଛି ହେଇ ବି ନଥାନ୍ତା। ସୋ I was happy କି ମୋ ସାଙ୍ଗ ମୋତେ ଫୋର୍ସ କରିଲା। I was happy କି ମୁଁ ଗଲି at least, and everything was fine. ମୁଁ କିଛିଟା ଭିଡ଼ିଓର ଫଟୋ ବି ପକାଇଦେବି, ସେଇଟା ତୁମେ ଦେଖିନେବ।
आजा तुझे चांद में ले चलो, आजा तुझे आसमान में ले चलो, चांद को उसकी औकात दिखाए।
Don't judge me by dance, କାହିଁକିନା ଯେତେବେଳେ କେଉଁ ପିଲାକୁ ଡ୍ୟାନ୍ସ ଆସେନି ଆଉ ସେ ଡ୍ୟାନ୍ସ କରେ, ସେ ସେମିତି ହିଁ କରିବ ଯେମିତି ମୁଁ ଡ୍ୟାନ୍ସ କଲି। ତ ସେଇଟାକୁ ଜଜ୍ କରିକି ଆପଣଙ୍କୁ କିଛି ମିଳିବ ନାହିଁ। ତ ବାସ୍, ଆଜିର ଏ ଭିଡ଼ିଓଟି ଏତିକି ହିଁ ଥିଲା। ମୁଁ ଜଷ୍ଟ ଆପଣଙ୍କୁ କହିବାକୁ ଚାହୁଁଥିଲି କି ଆପଣ ଯଦି କମ୍ପିଟେଟିଭ୍ ଷ୍ଟେଜ୍ରେ ଯାଉଛନ୍ତି, ଆପଣ ସେଇଠି ବି କିଛି ବି କରିପାରିବେ। ହେଲେ ଆଉ ବ୍ୟାଡ଼୍ ଫେଜେସ୍ ଧୀରେ ଧୀରେ ଓଭରକମ୍ କରି ହିଁ ହେବ କିଛି ନା କିଛି ୱେରୁ ଅବଭିୟସଲି। ତ ବ୍ୟାଡ଼୍ ଫେଜେସ୍ରେ ଯାଉଥିଲେ ବି ସବୁବେଳେ ହୋପ୍ ରଖିବ କି କିଛି ଗୁଡ଼୍ ହେବ ହିଁ ନିଶ୍ଚୟ। ତ ମୁଁ ବହୁତ ଜଲ୍ଦି ହିଁ ପୁଣି ଆସିବି ଆମର ଆଉ ଗୋଟେ ନୂଆ ବ୍ଲଗ୍ ସହିତ। Till then, have a nice day, bye.